ମୋତେ ଏବେ ଚନ୍ଦନଙ୍କର ଅତୀତ ଜୀବନ ବିଷୟରେ ଜାଣିବାକୁ ପଡ଼ିବ। ଆଉ ଯଦି ମୁଁ କ୍ଷମା ହାସଲ କରିପାରେ, ତାହେଲେ ଖାଲି ଚନ୍ଦନଙ୍କ ଶରୀର ଧୀରେ ଧୀରେ ସୁସ୍ଥ ହେବନି, ମୁଁ ମୋ ସ୍ୱାମୀ ଅନୁରାଗକୁ ବି ଫେରି ପାଇଯିବି ଆଉ ଚନ୍ଦନଙ୍କ ଆତ୍ମାକୁ ବି ଶାନ୍ତି ମିଳିଯିବ।
ଆମ ଜୀବନରେ କ'ଣ ସବୁ ଘଟି ଚାଲିଛି ମୁଁ କିଛି ବୁଝିପାରୁନି। ମୁଁ ଖୁସି ହେବି ନା ଶୋକ ପାଳିବି, ମୁଁ କିଛି ବୁଝିପାରୁନି। ଯାହା ସବୁ ଘଟି ଚାଲିଛି ସେସବୁ ସତ ନା ଦୁଃସ୍ୱପ୍ନ? ମୋ ପୁଅ ଆଜି ଏଇ ଅବସ୍ଥାରେ।
ଚନ୍ଦନ ତାଙ୍କ ଅତୀତରେ ଯେଉଁ ସବୁ ପାପ କର୍ମ କରିଛନ୍ତି, ଅନ୍ୟ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସେମାନଙ୍କଠୁ ତାଙ୍କୁ କ୍ଷମା ହାସଲ ନ କରିବା ଯାଏଁ ଚନ୍ଦନଙ୍କ ଶରୀରରେ ଥିବା ମୋ ଅନୁରାଗଙ୍କ ଆତ୍ମା ଚନ୍ଦନଙ୍କର ସବୁ ଅପକର୍ମର ଶାସ୍ତି ପାଇ ଚାଲିଥିବେ।
ନିଜେ ତ ଡାହାଣୀ, ଦେଖୁନ କେମିତି ମା ଗଜବାଣୀ ଫିଲ୍ମର ହିରୋଇନ୍ ପରି ଆକ୍ଟିଂ କରୁଛି। ସମୁଦି ତ ପୋଲିସ ଷ୍ଟେସନରେ ରିପୋର୍ଟ ବି ଲେଖେଇଥିଲେ, ହେଲେ ମୋ ଆସୁର କିଛି ଖବର ମିଳୁନି କାହିଁକି? କେଜାଣି ମୋ ଝିଅ ଏବେ କି ଅବସ୍ଥାରେ ଥିବ। ଇଏ ଆଉ ମୋ ଝିଅ ସହିତ କିଛି?
ନା ନା, ସେମିତି କିଛି ବି ହେଇନଥିବ। ପ୍ଲିଜ୍ ଦୟାକରି ଆପଣ ସେ ଅମଙ୍ଗଳ କଥା କୁହନ୍ତୁ। ମୋ ଆସୁର କିଛି ବି ହେଇନଥିବ। ଆକ୍ଚୁଆଲି ମୁଁ ଆଗରୁ ଏ ବିଷୟରେ କିଛି କହିନଥିଲି। ମୁଁ କିଛି ଲୋକଙ୍କୁ ଆସୁଙ୍କୁ ଖୋଜିବାରେ ଲଗେଇଥିଲି। ସେ ନନ୍ଦିନୀ କିଛି ଜାଣିବା ଆଗରୁ ଆମେ ଆସୁଙ୍କୁ ଖୁବ୍ ଶୀଘ୍ର ପାଇଯିବା।
ଚନ୍ଦନକୁ ଶୀଘ୍ର ଭଲ କରିଦେ।
ନନ୍ଦିନୀ ଜୀବନରେ ଖୁସି ଫେରେଇ ଆଣ ମା, ତା ଜୀବନରେ ଖୁସି ଫେରେଇ ଆଣ।
ବାବା, ମୁଁ ୟାଙ୍କୁ ନେଇ ଟିକେ ଲନ୍ରେ ବୁଲେଇ ଆଣିବି। ତାଙ୍କ ସ୍ୱାସ୍ଥ୍ୟ ପାଇଁ ଖୋଲା ପବନ ଭଲ।
ଲନ୍ରେ ବୁଲେଇ ଦେଲେ ଚନ୍ଦନର ଦେହ ଭଲ ହେଇଯିବନି।
ବାବା, ମୁଁ ୟାଙ୍କୁ ନେଇ ଟିକେ ଲନ୍ରେ ବୁଲେଇ ଆଣିବି। ତାଙ୍କ ସ୍ୱାସ୍ଥ୍ୟ ପାଇଁ ଖୋଲା ପବନ ଭଲ।
ଲନ୍ରେ ବୁଲେଇ ଦେଲେ ଚନ୍ଦନର ଦେହ ଭଲ ହେଇଯିବନି। ଠିକ୍ ସମୟରେ ମେଡ଼ିସିନ ଦେଲେ ଆଉ ସେବା କଲେ ଯାଇ ତା ଦେହ ଭଲ ହେବ। ଡକ୍ଟର ସକାଳେ ଚେକଅପ୍ କରି ଯେଉଁ ମେଡ଼ିସିନ ଦେଇଯାଇଛନ୍ତି, ତାକୁ ଠିକ୍ ସମୟରେ ଚନ୍ଦନକୁ ଖୋଇବାକୁ ହେବ। ନିଜକୁ ସଜେଇ ହେବାରୁ ଯଦି ତତେ ଫୁର୍ସତ ମିଳେ ତାହେଲେ ତୁ ଖୁଆଇଦେବୁ, ନହେଲେ ମୋତେ କହିଦେବୁ, ମୁଁ ସେ ଦାୟିତ୍ୱ ନେବି।
ନନ୍ଦିନୀ ସବୁବେଳେ ତା କର୍ତ୍ତବ୍ୟ ପାଳନ କରିକି ଆସିଛି ସୁଜାତା। ତୁ ହୁଏତ ଔଷଧ ଦେବା ପାଇଁ ଭୁଲି ଯାଇପାରୁ, କିନ୍ତୁ ନନ୍ଦିନୀ ନୁହଁ।
ମୁଁ ଜାଣିଛି ତମେ ଯେମିତି ବି ହଉ ଏ ଅଲକ୍ଷ୍ମୀକୁ ସମର୍ଥନ କରିବ। ତମ ଭିତରୁ କେହି ନା କେହି ନିଶ୍ଚୟ ମୁହଁ ଖୋଲିବ। ମଝିରେ କହିବାଟା ତମର ତ ଅଭ୍ୟାସ।
ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଚନ୍ଦନକୁ ସବୁଦିନ ଠିକ୍ ସମୟରେ ଔଷଧ ଦେବି।
ଧନ୍ୟବାଦ ମହାରାଣୀ ମହାଶୟା।
ସୁଜାତା, ତମେ କୁଆଡ଼େ ବାହାରକୁ ଯାଉଛ?
ଜଣଙ୍କର ହଜାର ଅମଙ୍ଗଳ ଚିନ୍ତା ପରେ ବି ମୋ ପୁଅ ଘରକୁ ଫେରି ଆସିଛି, ଆଉ ସେଇଥିପାଇଁ ମୁଁ ମନ୍ଦିର ଯାଉଛି ଦେବୀ ମାଙ୍କୁ ମୁଣ୍ଡିଆ ମାରିବା ପାଇଁ। ଭାବିଛି ସେଠି ଟିକେ ପଣ୍ଡିତଙ୍କ ସହିତ କଥା ହେଇଯିବି।
ମୋ ପୁଅ ଫେରି ଆସିବା ଖୁସିରେ ବଡ଼ ଯଜ୍ଞଟିଏ କରି ଦାନ ପୁଣ୍ୟ କରିବି ବୋଲି ଭାବୁଛି। ଗରିବ ଅନାଥମାନଙ୍କୁ ଭୋଜନ ଦେଇ ଦରିଦ୍ର ନାରାୟଣଙ୍କ ସେବା କରିବି ବୋଲି ତାଙ୍କ ସହିତ କଥା ହେବି।
ମା, ଆପଣ ଅଧଘଣ୍ଟା ଅପେକ୍ଷା କରନ୍ତୁ, ମୁଁ ୟାଙ୍କୁ ଲନ୍ରେ ବୁଲେଇ ଆଣିବି, ତାପରେ ମୁଁ ବି ଆପଣଙ୍କ ସହିତ ଯିବି।
କିଛି ଦରକାର ନାହିଁ। ତୁ ଆଗରୁ ଏତେ ସବୁ କରିସାରିଛୁ ଯେ ଏବେ କିଛି ବି ବରଦାସ୍ତ କରିବା ପାଇଁ ମୋର ଶକ୍ତି ନାହିଁ।
ଦେଖ ସୁଜାତା, ଯାହା ବି ହେଇଯାଇଛି ହେଇଯାଇଛି, କଥା କଥାରେ ଏମିତି ଗୋଟେ ଖୁଣ୍ଟା ଦେବାଟା କ'ଣ ଠିକ୍ ହେଉଛି? ଏଇଟା ତୁମକୁ ଶୋଭା ପାଉଛି?
ଏତେ ସବୁ ଘଟିଯିବା ପରେ ବି ନନ୍ଦିନୀକୁ ସପୋର୍ଟ କରିବା ତମକୁ ଶୋଭା ପାଉଛି ନାଇଁ?
ମୁଁ ଜାଣିନି ସୁଜାତା, ତୁମକୁ କେମିତି ବୁଝେଇବି।
ମୁଁ ଆସୁଛି, ତମେ ବି ଠିକ୍ ସମୟରେ ଅଫିସ ବାହାରିଯିବ।
I love you, Asu. I love you very, very, very much. ଆମେ ଦୁଇ ଜଣ ସାଥିରେ କେତେ ଖୁସିରେ ଥିଲେ, କିନ୍ତୁ ଆମ ଖୁସି ସେ ନନ୍ଦିନୀର ହଜମ ହେଲାନି, ବରଦାସ୍ତ ହେଲାନି। ଆଉ ଆମକୁ ସେ ଅଲଗା କରିଦେଲା। ତମେ ଚିନ୍ତା କରନି ଆସୁ, ତମକୁ ସେ ନନ୍ଦିନୀ ଯୋଉଠି ବି ବନ୍ଦୀ କରି ରଖିଥାଉ, ମୁଁ ତମକୁ ତା କବଳରୁ ବଞ୍ଚେଇ ନେଇ ଆସିବି। ମୋ ଲୋକମାନେ ତମକୁ ସବୁ ଜାଗାରେ ଖୋଜୁଛନ୍ତି। ଆଉ ତମେ ଫେରିବା ପରେ ମୁଁ ଏ ନନ୍ଦିନୀକି କେବେ ବି ଛାଡ଼ିବିନି, ଜମା ନୁହେଁ। ଯାହା ବି ହେଇଯାଉ, ତମକୁ ବନ୍ଦୀ କରି ରଖିଥିବା ଅପରାଧରେ ମୁଁ ତାକୁ ଜେଲ୍ ନ ପଠାଇବା ପର୍ଯ୍ୟନ୍ତ ଶାନ୍ତିରେ ଟିକେ ନିଶ୍ୱାସ ବି ଦେବିନି, କେବେ ବି ନୁହେଁ।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେଷୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମୁଁ ଜାଣିଛି ଚନ୍ଦନ, ତମକୁ ସକାଳୁ ସକାଳୁ ଏମିତି ବଗିଚାରେ ବୁଲିବାକୁ କେତେ ଭଲ ଲାଗେ। ଆଉ ସେଇ ଚକ୍କରରେ ତମେ ମୋତେ ବି କାମ ଅଧାରୁ ଜବରଦସ୍ତି ଟାଣି ଆଣି ଏଠିକି ନେଇ ଆସ। ମୁଁ ତମ ମନକୁ ଖୁସି କରିବା ପାଇଁ ଏସବୁ କଥା ମନେ ପକାଉଛି, କାହିଁକିନା ମୁଁ ଜାଣିଛି ତମେ ମୋ କଥା ସବୁ ଶୁଣିପାରୁଛ। ତମେ ଧୈର୍ଯ୍ୟ ଧର ଚନ୍ଦନ, ମୁଁ ତୁମକୁ କଥା ଦେଉଛି ତମେ ବହୁତ ଶୀଘ୍ର ଭଲ ହେଇଯିବ। ତମେ ଖାଲି ମୋ ଉପରେ ବିଶ୍ୱାସ ଆଉ ଭରସା ରଖିଥାଅ। ମୋତେ ଯେମିତି ହେଲେ ବି କିଛି ଗୋଟେ ଉପାୟ ବାହାର କରି ଚନ୍ଦନଙ୍କ ଅତୀତ ବିଷୟରେ ଜାଣିବାକୁ ପଡ଼ିବ, ଆଉ ଜାଣିବାକୁ ପଡ଼ିବ ସେ କାହା କାହା ପ୍ରତି ଅନ୍ୟାୟ କରିଥିଲେ, ଆଉ ମୁଁ ସେମାନଙ୍କ ପାଖରୁ ଚନ୍ଦନକୁ କ୍ଷମା କରାଇବି। ମୁଁ କେମିତି ସେମାନଙ୍କ ପାଖରୁ କ୍ଷମା ଭିକ୍ଷା କରିବି ସେ କଥା କହୁ କହୁ ମୁଁ ନିଜେ ଟେନସନରେ ପଡ଼ିଯାଉଛି। ଆଉ ଏକଥା ଶୁଣି ମୋ ସ୍ୱାମୀ ଯେମିତି ଟେନସନ୍ ନ ହୁଅନ୍ତୁ, ମୁଁ ତାଙ୍କୁ ସେ ଚିନ୍ତାରେ ପକାଇବାକୁ ଚାହୁଁନି।
ଆଦୌ ଚିନ୍ତା କରନି। ତମେ ସବୁବେଳେ କୁହ ନା ତମ ନନ୍ଦିନୀ ସୁପର ଓମାନ୍, ତାକୁ ଯେମିତି ହେଲେ ବି ବାଟ ମିଳିଯିବ। ଦେଖିବ ମୁଁ ସବୁ କାମ କେମିତି ଆରାମସେ କରିଦେବି। ଚନ୍ଦନ, ତମର ମନେ ଅଛି ନା ଯେଉଁଦିନ ସେ ୱାଟର ପାଇପ୍ରେ ପାଣି ଆସୁନଥିଲା ସେଦିନ କ'ଣ ସବୁ ହେଇଥିଲା?
ନନ୍ଦୁ, ପାଣିଟା ଖୋଲ।
କ'ଣ? ଆରେ ପବନରେ କିଛି ଶୁଭୁନି, ପାଣି ଛାଡ଼ିବି ନା ନାହିଁ?
ଆରେ ବାବା, ପାଣିଟା ଛାଡ଼।
ବୋଧେ ପାଣି ଛାଡ଼ିବାକୁ କହୁଛନ୍ତି।
ନନ୍ଦିନୀ, ଆରେ ବାବା, ଏବେ ପାଣି ଛାଡ଼। କ'ଣ ତମେ ମୋ ପ୍ରେମରେ ବୈରୀ ହେଇଛ ନା କ'ଣ?
ନାଇଁ, ମୁଁ ତମ ପ୍ରେମରେ ଏତେ ବି ବୈରୀ ନୁହଁ, ମୁଁ ପାଣି ଛାଡ଼ି ସାରିଲିଣି।
ତାହେଲେ ପାଣି ଆସୁନି କାହିଁକି? ଆଚ୍ଛା, ତମକୁ ବେଶୀ ହସ ଲାଗୁଛି ନା ନନ୍ଦୁ? ଠିକ୍ ଅଛି, ଏବେ ମୁଁ ତମକୁ ଦେଖାଉଛି, ରୁହ। ଆଉ ସ୍ୱାମୀ ଉପରେ ହସିବାର ଶାସ୍ତି ମୁଁ ତମକୁ ଆଜି ନିଶ୍ଚୟ ଦେବି।
ନାଇଁ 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 ଚନ୍ଦନ, ନାଇଁ ଚନ୍ଦନ, ନାଇଁ।
ଦେଖ।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି।
ସବୁଦିନ ଆମେ ଏମିତି ଲନ୍ରେ ଭିଜିବା।
ମଜା କରିବାରେ ବି ଗୋଟେ ସୀମା ଥାଏ।
ନନ୍ଦୁ, ଆରେ ବାବା, ମୁଁ ମଜାକ କରୁଥିଲି, ସିରିୟସଲି କହୁଛି। Nandu, I love you. Thank you ଦେବୀ ମା, ନନ୍ଦିନୀଙ୍କ ଭଳି ଗୋଟେ ଜୀବନସାଥୀ ଦେଇ ମୋ ଜୀବନକୁ ସାର୍ଥକ କରିଦେଇଛ।
ତମକୁ ଆଉ ମୋତେ ଦେବୀ ମା ଯେଉଁ ଆଶୀର୍ବାଦ ଦେଇଛନ୍ତି, ମୁଁ ସେଇଥିପାଇଁ ତାଙ୍କ ପାଖରେ ସବୁଦିନ ପାଇଁ କୃତଜ୍ଞ। ତମେ ବହୁତ ଜଲ୍ଦି ଠିକ୍ ହେଇଯିବ ଚନ୍ଦନ। ଯେତେ ବାଧା ଆଉ ପ୍ରତିବନ୍ଧକ ଆସୁ ପଛେ, ମୁଁ ତମକୁ ନିଶ୍ଚୟ ଭଲ କରିବି। ଆଉ ତମକୁ ଭଲ ନ କରିବା ଯାଏଁ ମୁଁ ବିଶ୍ରାମ ନେବିନି।